ମୋର ପତି ପରମେଶ୍ୱର ମୋ ପାଇଁ କିଛି ଗୋଟେ ବନେଇବେ, ଆଉ ସେ ବନେଇବା ପାଇଁ ଏତେ ବଡ଼ ମୁହଁ କରି କେତେବେଳେ ପୁରା ଯାତ୍ରା କରିସାରିଲେଣି। ଫାଇନାଲି ଟାଇମ୍ ଆସିଲା ବନେଇବାର। ଟିକେ ଶୀଘ୍ର ଶୀଘ୍ର ବନେଇଥାନ୍ତେ, ଟିକେ ଡେରି ହେଇଯାଉଛି। ତ କ'ଣ ବନେଇବ?
ବଟର ଚିକେନ ମସଲା।
ବଟର ଚିକେନ ମସଲା। ମତେ ତ ଚିଲି ଚିକେନ ପସନ୍ଦ।
ୟାକୁ ହେଲା ପରେ ପସନ୍ଦଟା ଚେଞ୍ଜ ହେଇଯିବ।
ଦେଖିବା, ସେଥିପାଇଁ ଚିକେନ ଡ୍ରମ୍ ଷ୍ଟିକ୍ ତା ସବୁ ରଖିଦେଇଛନ୍ତି ସଜାଡ଼ିକି, ବାକି ମ୍ୟାରିନେଟ୍ କରିକି ବନେଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କ'ଣ କ'ଣ କରୁଛୁ, ନାହିଁ ସ୍ୱାମୀ କ'ଣ କ'ଣ କରୁଛନ୍ତି ଦେଖନ୍ତୁ। କେମିତି କ'ଣ ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରେଡି? ବହୁତ କଷ୍ଟରେ କ୍ୟାମେରା ଆଗକୁ ଆସିଛନ୍ତି।
କାଶ୍ମୀର ମିର୍ଚ।
ଆଜି ମୋ ସ୍ୱାମୀ ବନାଉଛନ୍ତି ମୋ ପାଇଁ ଖାଇବା। କହିଲେ ସବୁବେଳେ ତମେ ମୋ ପାଇଁ ବନାଉଛ, ଆଜି ମୁଁ ତମ ପାଇଁ କିଛି ସ୍ପେଶାଲ ବନେଇବି।
ୟାକୁ ଭଲସେ।
ତାପରେ ବନେଇବାରେ ଯେତେବେଳେ ଲେଟ୍ ହେଲା, ଏତେ ବଡ଼ ମୁହଁ କରିକି ବସିଗଲେ। क्या ତାରିଫ ସ୍ୱାମୀ।
ଏଇଟା ମିକ୍ସ ହେଉଛି କାରଣ ମାନେ କାଶ୍ମୀର ମିର୍ଚିଟା ସୋରିଷ ତେଲରେ ହିଁ ପୁରା ତା ନ୍ୟାଚୁରାଲ କଲରଟା ଆସେ।
ଓକେ ଓକେ ଓକେ।
କଲର ପାଇଁ
ତ ସ୍ୱାମୀ, ତମେ ଆଉ ତମର ଭଲ ପାଇବା ଥାଉ, ଏତେ ଲଙ୍ଗ ଭିଡ଼ିଓ ହେଇଯିବ ନହେଲେ।
ହେଇଗଲା। ତାପରେ ଚିକେନ ପଡ଼ିବ ଆଧିରେ।
ସ୍ପିଡ ସ୍ପିଡ କର। ଚିକେନ ପଡ଼ିବ ଟିକେ। ମିଡିଲକୁ ଟିକେ ରଖିଦେବା। ଏଇଟା ଟିକେ ଦୂରେଇକି ରଖ। Very good. କେବଳ ସ୍ତ୍ରୀ ଲୋକମାନେ ହିଁ ଜାଣିଥିବେ ଚୁଲା, ମାନେ ଗ୍ୟାସର ଚୁଲା ଆଉ ରୋଷେଇ ଘର ସଫା କରିବାରେ କେତେ ଟାଇମ୍ ଯାଏ ଆଉ କେମିତି ଲାଗେ। ସଫା କରିବ, ପୁଣି ଅସନା ହେଇଯିବ, ପୁଣି ସଫା କରିବ, ପୁଣି ଅସନା ହେଇଯିବ। ଆଜି ସ୍ୱାମୀ ଟିକେ ଜାଣିବେ।
ଭଲସେ ଗୋଳାଇ ଦେବା ଆକୁ।
ପ୍ରଫେସନାଲ ବ୍ଲଗର ଭଳିଆ କହୁଛ। ତାହେଲେ ତ ଡେଲି ତମେ ରୋଷେଇ କରିବା କଥା।
ଭଲସେ ପୁରା ଏକ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେଲେ ବହୁତ, ବେଶୀ ଟାଇମ୍ ରଖିବା କିଛି ଦରକାର ନାହିଁ। ତାପରେ
ମୁଁ ଦଉଛି ଦଉଛି।
ଗାର୍ଲିକ ଆଉ ଜିଞ୍ଜର ପେଷ୍ଟ ଅଛି।
ଗାର୍ଲିକ ଆଉ ଜିଞ୍ଜର ନାହିଁ, ଅଦା ଆଉ ରସୁଣର ପେଷ୍ଟ। ଆମର ଏଠି ଇଂଲିଶ ଏତେ କେହି ବୁଝିବେନି।
ଅଦା ଆଉ ରସୁଣ ପେଷ୍ଟ
କେତେ ଦିଆହବ?
ସବୁ ଯାକ ଦେଇଦେବ।
ସବୁ ଯାକ 2ଟା ଚାମଚ ନା, ସବୁ ଯାକ ଦେଇଦବ।
ମାନେ ଯାହା ବି ହେଇଛି।
ହଁ, 2ଟା ଚାମଚ, ଯାହା ବି ହେଇଛି, ଯେତିକି ହେଇଥିବ। ମାପରେ 2 ଚାମଚ।
2 ଚାମଚ ଆଉ ବେଶୀ।
ଆମେ 2 ଚାମଚ ଦେଇଛୁ, ଆମର ଟିକେ କମ ମସଲା।
ଯେହେତୁ ଏଇଟା ତନ୍ଦୁରୀ ଟାଇପ୍ର ହବ, ତ ଏତେ ମସଲା କିଛି ଲାଗିବନି। ଫାଷ୍ଟ ଏଟା ତନ୍ଦୁରୀ ହବ, ତାର ବଟର ଚିକେନ ପାଇଁ ଅଲଗା ମସଲା ପଡ଼ିବ।
ଓକେ ଓକେ ସାର୍, ଓକେ, ଦିଆ ସରିଗଲା। ଏବେ ଆପଣ ୟାକୁ ମିକ୍ସ କରିଦିଅନ୍ତୁ, ମାନେ ମିଶେଇ ଦିଅନ୍ତୁ। ହଁ, ସରି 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 ସାର୍, ଏଇଟା କାଟିଦେବି। ଦେଖା, କଲ୍ ଦେଖେଇଲା ହାତରେ କରିଦିଏ ଭଲସେ। ଏ ସେପଟୁ ଦେଖୁନ, ଆମର ପୁରା ଦେଶୀ ଷ୍ଟାଇଲରେ ହଉଛି। ଆମର ସେ ଯାହାକୁ ଅସନା ଲାଗୁଛି, ଯାହା ବି ଲାଗୁ, ଆମର ହାତରେ ହିଁ ଗୋଳା ହବ।
କିଛି ନାହିଁ, ମୁଁ ହ୍ୟାଣ୍ଡ ୱାଶରେ ହାତ ସଫା କରିଥିଲି, ତ କିଛି ନାହିଁ। ତମେ ବି ସେମିତି ହାତ ସଫା କରିକିରି ହିଁ କରିବ ଆପଣମାନେ।
ତମେ ନୁହଁ, ଆପଣ ଏଟା ରେସିପି ଜାଣିନଥିବେ ନା, ଲୋକମାନେ ଜାଣିଥିବେ।
ତ
ଆମେ ଗୋଟେ ଖୁସିରେ କରୁଛୁ ଆଉ।
ତାପରେ ହଳଦୀ।
ଓକେ ଓକେ, ୱେଟ୍ ୱେଟ୍।
ହଳଦୀ ଛୋଟ ଚାମଚରେ ଗୋଟେ ସ୍ପୁନ୍, ସେତିକି।
ହଳଦୀ ଗୁଣ୍ଡ ସେତିକି, ଆଉ ଟିକେ ପକେଇଦେବା, କାଳେ ଦେଖାଯିବନି ହଳଦୀ, ଅତି ଛୋଟ ତ ଚାମଚଟା। ହଁ, ଝରକାଟା ଟିକେ ବନ୍ଦ କଲ, ଦେଖିବା କେମିତି ଆସୁଛି ଲାଇଟଟା। ହଁ, ମସ୍ତ ଆସୁଛି। ଆଉ କଣ?
ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ପାରିବେ ଯେତିକି ଆବଶ୍ୟକ।
ହଁ, ସ୍ୱାଦ ଅନୁସାରେ ଲୁଣ।
ତାପରେ ଚିକେନ ମସଲା
ମୋର ଟିକେ ଅଲଣା ହାତ ତ, ମୁଁ ଆଉ ଟିକେ ଲୁଣ ପକେଇଦେଲି।
ସେତିକି ଥାଉ, ବେଶୀ ପକାଅନି, ଫ୍ରାଏ ହବ, ଏତେ ଲୁଣ ନବନି ଚିକେନ।
ହଉ ନା। ତାପରେ କଣ?
ଚିକେନ ମସଲା
ଗୋଟେ ଚାମଚ
1.5 ଚାମଚ। ସେଇ ଚାମଚରେ ଗୋଟେ ଚାମଚ, ଏଇ ଚାମଚରେ ଗୋଟେ ଚାମଚ।
ଚିକେନ ମସଲା। ଦେନ୍
ତାପରେ ଗରମ ମସଲା ପଡ଼ିବ।
ଖାଇକି କହିଯାଅ, କୁହ, ମୁଁ ପକଉଛି।
ଗରମ ମସଲା ପଡ଼ିବ।
ଗରମ ମସଲା ଗୋଟେ ଚାମଚ।
ତାପରେ ପଡ଼ିବ ଧନିଆ ପାଉଡର, ଜିରା ପାଉଡର, ସରି, ଜିରା ପାଉଡର ହାଫ୍ ସ୍ପୁନ୍ ସେଇଟା ପଡ଼ିବ।
ଆମେ କଣ ସବୁ କଥା କଣ ଆସିବ ନା? ଜିରା କେତେ? ହାଫ ହାଫ।
ହାଫ୍। ତାପରେ ଦହି।
ଆଉ କିଛି ନାହିଁ?
ନା,
ଦହି କେତେ?
ଦହି ପକାଅ 2 ଚାମଚ।
2 ଚାମଚ। 2 ଚାମଚ ଦହି ହବନି ଏ ହାତ ବାବା।
ପକାଅ ଦହି। ଚିକେନର କ୍ୱାଣ୍ଟିଟି ହିସାବରେ ନେବାକୁ ପଡ଼ିବ ଆଉ ଯେତିକି ତମେ ଯେତେ ଦହି ପକେଇବ ସେତେ ଭଲ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ।
ଗୋଟେ ଚାମଚ, ଆମେ 3 ଚାମଚ ଦବା, ଆମେ ବି ହବନି। 4 ଚାମଚ ବି ଚଳିବ, ଦହି ଏତିକି ହବନି।
ପକାଅ, ଯେତିକି ଅଛି ସବୁ ଯାକ ପକେଇଦେ, କିଛି ଅସୁବିଧା
ଦହି ଚକଟୁଛ କାହିଁକି?
ନାହିଁ। ଚକୁଡୁନି, ମାନେ ଏଇ ଯୋଉ କଟିଂ ଅଛି ନା ତା ଦେହରେ।
ହଁ, ମିକ୍ସ କର ତା ଭିତରେ। ହଁ, ଏମିତି ଚକଟ ସେମିତି ଗଲେ ସେମିତି ଆଙ୍ଗୁଠିରେ ପଶଉନ। ଏଇପରି ଭାବରେ ଆପଣମାନେ ମିକ୍ସ କରିଦେବେ, ମାନେ ମ୍ୟାରିନେଟ୍ କରିକି ରଖିଦେବେ ଚିକେନ କେତେ?
20ରୁ 30 ମିନିଟ୍।
20ରୁ 30 ମିନିଟ୍। Okay okay. Tomato 4ଟା, ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ନେଇଯିବେ। ଆଉ ଏମିତି ଗୋଟେ ଧାରୁଆ ଛୁରୀରେ ତାକୁ କାଟିଦେବେ। ୱେଟ୍ ୱେଟ୍, କେମିତି କହୁଛ? ରୁହ ରୁହ ରୁହ।
ଏମିତି ତାପରେ ହଁ, ବାସ୍।
ଏଇ ସାଇଜ୍ ତ ଏମିତି ଲମ୍ବା ହିଁ ହବ ତ? କୋଉ ଖୁସିରେ ମୋ ପାଇଁ କରୁଛ ଏଇ ସ୍ୱାମୀ, କୁହ
ଏମିତି କିଛି ରିଜନ ନାହିଁ,
କିଛି।
ବହୁତ ଭଲ ପାଉଛି ସେଥିପାଇଁ କରୁଛି।
ଡ୍ରାମା ହେଇଗଲା ଟିକେ।
ଜାଣିଛି ମୁଁ ଡ୍ରାମା କରିବି।
କି ବୋଲୁଛ?
ବେଙ୍ଗଲୀ।
ମତେ କିଛି ଶୁଣା ଯାଉନି। ଗୀତ ଗାଇବି, ତୁମ ପରି ସ୍ୱାମୀ ପାଇ। ତାପରେ କଣ? ତାପରେ କଣ ହେଇଗଲା?
ଟମାଟୋ କାଟି ସାରିଲ? ପିଆଜ କାଟ।
ଟମାଟୋ ସରିଗଲା। ହେଁ, ଭଲ।
ପିଆଜ।
ଆଉ ତମେ କଣ ମୋ ପାଇଁ ବନେଇଲ? ଟମାଟୋ ପରେ ପିଆଜ ତ?
ହୁଁ।
ପିଆଜ କେତେଟା?
ପିଆଜ ଦିଟା।
ସରୁ ସରୁ।
ହୁଁ।
ସୁନ ସୁନ ସେ ସୁନ। ପିଆଜ ଦିଟା, ଗୋଟେ ବଡ଼ ଗୋଟେ ଛୋଟ। ଓହୋ ସରି, ଗୋଟେ ଛୋଟ। प्यार किया मैंने तुमसे हम, तभी मुझे सुन सुन से सुन।
ଆଚ୍ଛା, ଗୋଟା ମସଲା ରଖିବ।
ତମେ ଗୋଟେ ପକେଇଥିବ ନା, ମୁଁ ଜାଣିଛି। ଆରେ ଆଉ ଗୋଟେ ବଡ଼ ଟିକେ ଆଣ, ଛୋଟଟା କଣ ଏତେ ତେରିକି।
ନାଇଁ ନାଇଁ, ସେ ଛୋଟ ପଡ଼ିବ, ସେତିକି ଆମର ଏ ଯୋଉ ରସୁଣ, ଗୋଟେ ରସୁଣ ରଖିଛ ନା ରଖିନ?
ହୁଁ, ଅଛି ଚୋପାଟା ହେଇ ଛଡ଼ା
ଅଦା ଛଡ଼ାଇକି। ହୁଁ।
ହେଇଗଲା। ପିଆଜ
ଆଜି ଘରେ ଅଛି ନା ସେ ଘରେ?
କାଜୁ ଅଛି ସେପଟେ। ମୋ ପାଇଁ ଖାଇବା ବନଉଛନ୍ତି, କିନ୍ତୁ ମୁଁ ହେଲ୍ପ କରିକି ଦଉଛି। ଏକୁଟିଆ ନହେଲେ କେମିତି କରିବେ ପିଲା ଲୋକ। ତ ପିଆଜ ଚାରିଟା ଆଉ ସରି, ପିଆଜ ଦୁଇଟା ଆଉ ଟମାଟୋ ଚାରିଟା। ପିଆଜ ଦୁଇଟା ଆଉ ଟମାଟୋ ଚାରିଟାକୁ ଏଠି ମୁଁ କାଟିକି ରଖିଦେଲି। ତାପରେ ସ୍ୱାମୀ ଆସନ୍ତୁ। ଟମାଟୋ ଆଉ ପିଆଜ କାଟିଲା ପରେ ଏଠି 5 ଗୋଲା ରସୁଣ କିଛି, ଦେନ୍ ହାଫ୍ ଇଞ୍ଚର ଅଦା, ସେଇଟାକୁ ସେତିକୁ ନେବେ। ତାପରେ ଏଇଟା ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯୋଉଟାକି ଆମର ବଟର ଚିକେନ ନିହାତି ଦରକାର ବଟର। ମୁଁ ସେ ଗୋଟେ ଆଣିଥିଲେ, ମୁଁ ତାର ହାଫ୍ ମୋତେ କହିଲେ କି ହାଫ୍ ପିସ୍ ପିସ୍ କରିଦେବି, ଛୋଟ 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 କରି, ଏମିତି ତ ଖେଳିଯିବନି ସବୁ।
ତାପରେ ହଁ, ପିସ୍ ପିସ୍ କରି। ହୁଁ ହୁଁ। ନାଇଁ, ଖେଳିବନି, ସେ ରହିଯିବ ଲାଖିକିରି।
ତରିକା
ହୁଁ।
ବଟରକୁ ଏମିତି ଭାବରେ ଛୋଟ ଛୋଟ କରି ନେବା। ଏଇଟା ହେଉଛି ସ୍ୱାମୀ,
ତାପରେ ଆଉ ଗୋଟେ ମଝିରେ ଗୋଟେ ପିସ୍ କରିଦବ, ପାଇଲା କାମ।
ଏଇ ତ ଅଧା ଲାଗିକି ରହିଯିବ ସବୁ।
ବାସ୍। ହୁଁ। ବାସ୍।
ସରିଛି? ଆଉ ତ କିଛି ହବନି।
ହୁଁ, କିଛି କାମ ନାହିଁ।
ତାପରେ କଡ଼େଇ ବସେଇବି। କୁହ,
କଢ଼େଇ ବସିଲା ପରେ ପାଣି।
ପାଣି ଦେବି?
ହୁଁ, ଦିଅ।
ପାଣି ମାନେ କେତେ? କଡ଼େଇରେ ପାଣି ଦେବି?
ହୁଁ, 100 ml।
100 ml ତ କହିଥାନ୍ତ ନା, ମୁଁ ସେଥିରେ ଦେଇଦେଇଥାନ୍ତି। 100 ml ଟା କେତେ ହବ?
ଏଇଟା ଏଇ ଗୋଟେ ଗ୍ଲାସ୍ ପାଣି କୁହ।
ରଖିଛ ପାଗଳ।
ହୁଁ, ଗୋଟେ ଗ୍ଲାସ୍ ପାଣି।
ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ଠିକ, ମତେ କହିକି କରିବା ପାଇଁ ଲାଜ ଲାଗୁଛି। ଏଠି ଦେଇଦେବେ, ସେଠି ଦେଇଦେବେ।
ତାପରେ ଟମାଟୋ ଦିଅ।
କି ଟମାଟୋ
ଏଟା ହେଲେ, ସେଟଅପ୍ ହେଲେ କହିବ। ହେଇଗଲା।
ହେଇଗଲା।
ତାପରେ ଟମାଟୋ।
ମୁଁ ଦେବି ନା ତମେ ଦବ?
ହୁଁ, ତମେ ଦିଅ।
ଆଚ୍ଛା।
ଖଡ଼ିକା କୁଆଡ଼େ ଗଲା?
ନା, ମୁଁ ଏତେ ସବୁ କହିବା କିଛି ଦରକାର ନାହିଁ।
ଖଡ଼ିକା।
ଆମକୁ ଫଟାଫଟ ରୋଷେଇ କରିବାର ଅଛି, କାହିଁକିନା ଭୋକ ବହୁତ ଜୋରେ କଲାଣି। 12:30 ବି ବାଜିଲାଣି। ଏଇଟା ପେଷ୍ଟ ହବ ବୋଧେ?
ହଁ ହଁ ହଁ।
ପେଷ୍ଟ ହବ ନାଇଁ?
କରିକି ତାପରେ ପକେଇଦବ ପିଆଜ ପିସ୍।
ପିଆଜ ପରେ, ସରି, ଟମାଟୋ ପରେ ଦେବା ପିଆଜ। ଅଦା ଆଉ ରସୁଣ ଏବେ ଦେଇଦେବା ନା ପୁଣି ତାପରେ?
ହୁଁ ହୁଁ, ଏଇଟା ସାଙ୍ଗେ ପକାଅ।
ଅଦା ରସୁଣ ସବୁ କାଟିକି ରଖିଥିବା ଅଦା ରସୁଣ ପିଆଜ ଟମାଟୋ ସବୁ ଦେଇଦିଅନ୍ତୁ।
ହୁଁ। ଦେଖ।
ସେଇଟା ହଉଛି ଜାୟତ୍ରୀ, ଜାଇଫଳ। ଗୋଟା ମସଲାରେ ଯାଉଛି ସବୁ, ସେଇଟା ସବୁ ପକେଇ ଦିଅ। ସବୁ ପଡ଼ିବ ନା କିଛି କିଛି?
ହୁଁ।
ଜାୟତ୍ରୀ, ଜାୟତ୍ରୀ।
ଗୁଜୁରାତି।
ଗୁଜୁରାତି ଗୋଟେ।
ଗୋଲମରିଚ ଗୋଟେ।
ଓ ସୋ ବ୍ୟୁଟିଫୁଲ ଦିଶୁଛି।
ମୋର କିଛି କ୍ୱେଶ୍ଚିନ୍ ଅଛି।
ହୁଁ।
କେମିତି ଲାଗୁଛି ରୋଷେଇ କରିକି?
କିଛି ନାହିଁ, ଆଗରୁ ମୁଁ ବହୁତ ଥର କରିଛି।
ମାନେ ଏଇଟା ହେଲା ଆନ୍ସର।
ତାପରେ ବଟର ପକେଇବ ତମ ପାଇଁ ଜାଣି।
ଆରେ ବାବା, ରୁହ ଟିକେ, ତାପରେ ବଟର ପକେଇବା। ତ ଫାର୍ଷ୍ଟ ଟାଇମ ପାଇଁ ନୁହଁ ତ, ଆଗରୁ ତ ବନେଇଛ, କିନ୍ତୁ ମୋ ସହିତ ଏଇଟା ବନା ହଉଛି। ସ୍ତ୍ରୀ ପାଇଁ ରୋଷେଇ କରି କେମିତି ଲାଗୁଛି?
ମେନ୍ ରିଜନ ହେଲା କି ମାନେ ଡେଲି ଡ୍ୟୁଟି ଯାଇ ଯାଇ ମାନେ ତମ ପାଇଁ ତମ ପାଖରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ମିଳୁନଥିଲା।
ହୁଁ ହୁଁ।
ତ ଆଜି ଛୁଟି ନେଇକିରି ମାନେ ରୋଷେଇ କରିବାର ମେନ୍ ରିଜନ ହଉଛି ତମ ପାଇଁ, ତମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା।
ଇସ୍,
ଆଉ ଏଇଟା ଗୋଟେ ଆମର ଗୋଟେ ପୁଅମାନଙ୍କର ଗୋଟେ ଅର୍ଜ ଯେ ଆମର ମାନେ ଆମେ ଯାହାକୁ ବେଶୀ ପସନ୍ଦ କରୁ ତାଙ୍କ ପାଇଁ କିଛି ତିଆରି କରି ଖାଇବାକୁ ଦେଲେ ଆମକୁ ଟିକେ ସେଲ୍ଫ ସାଟିସ୍ଫାକ୍ସନ୍ ଟିକେ ମିଳେ।
ହୁଁ ହୁଁ। ଓହୋ, ଗୋଲାପି ଗୋଲାପି ହେଇଗଲଣି ପୁରା।
ତ ଏଇଟା ହେଲା ରିଜନ୍। ଆଉ କଣ କହିବି?
ସେଥିପାଇଁ ବନଉଛ, ଆଉ କଣ କହିବ? ଆଉ କିଛି କୁହନି, ଟିକେ ସ୍ମାଇଲ କରିଦିଅ।
ତାପରେ ଲୁଣ ପକେଇବା।
ଆଡ୍ ସମ୍ ନମକ, ଯେମିତି କୁହନ୍ତି ସେମିତି କହିବ ନା, ରୋଷେଇ ଜିନିଷ କୁହନ୍ତି।
ହେଇଗଲା। ତାପରେ ଟିକେ ତାକୁ ମିକ୍ସ କରିଦେବା।
ହୁଁ। ଆଚ୍ଛା, ବଟରଟା ହାଫ୍ରୁ ଦିଆହେଲା, ହାଫ୍ ଦିଆ ହେଇକି ଆଉ ହାଫ୍ ରହିଲା ନା କଣ?
ହଁ, ଆଉ ହାଫ୍ ରହିଲା। ଯେତେବେଳେ ଚିକେନ, ଯେତେବେଳେ ମସଲାଟା ପଡ଼ିବା ପୂର୍ବରୁ ସେ ଘୋଡ଼େଇ ଦେବା।
ସେ କାଗଜଟା ହଟେଇଲ ସେଠୁ। ଘୋଡ଼େଇ ଦେବା, ଘୋଡ଼େଇ ଦେଲେ।
ମିନିମମ୍ 15ରୁ 20 ମିନିଟ୍ ଏମିତି ଘୋଡ଼ାରେ ରହିବ ସେ।
ଠିକ ଅଛି। ଆରାମସେ ଆରାମସେ। କାହିଁକିନା ଟିକେ ତେଲ।
ଖୁବ୍ କମ୍ ତେଲ, କାହିଁକିନା ଯେତେବେଳେ ଚିକେନ ଫ୍ରାଏ କରିବ, ଯଦି ଅଧିକା ତେଲ ହେଇଯିବ, ସେ ପାଣି ଛାଡ଼ିବା ଷ୍ଟାର୍ଟ କରିଦେବ। ତ ଆମେ କେବଳ ଚିକେନକୁ ଫ୍ରାଏ କରିବା, ତ ସେଇ ହିସାବରେ ଖୁବ୍ କମ୍ ତେଲ ଦେବା।
ତେଲ କିଛି ପକେଇ ଆସୁନି ଗୋଟେ ଜାଗାରେ। ହଁ, ବାସ୍।
ତାପରେ ଚିକେନ।
ଆରାମସେ। ତମେ ଯେହେତୁ କମ୍ କମ୍ ନେଉଛ, ଆଉ ଟିକେ କହୁନ, ଆଉ ଗୋଟେ ଯିବ ବା।
ଆଉ ଟିକେ ହେଇଗଲା, ଆଉ ଗୋଟେ ଯିବ ଯେ, କିନ୍ତୁ ନଷ୍ଟ ହେଇଯିବ ସେ, ବୁଝିଲେ? ଚିକେନଟା ଯେତେବେଳେ ଆମେ ଦେଇଥାଉ, ଲୋକ ପ୍ରାୟ ତରତର ହେଇକିରି ଜଲ୍ଦି ଜଲ୍ଦି ଉପର ତଳ ଉପର ତଳ କରନ୍ତି। ତ ଫାର୍ଷ୍ଟ କଥା ହେଲା, ଗ୍ୟାସକୁ ସିମ୍ କରିଦେଇକିରି ତାକୁ ଟିକେ ଟାଇମ୍ ଦେବେ।
ହଁ।
ଟାଇମ୍ ଦେଇକିରି ତାପରେ ଲେଉଟାଇବେ। ନହେଲେ ଲୋକ ବାର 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 ଯଦି ଲେଉଟେଇବେ, ଖାଲି ସେ ଚିକେନଟା ଜଲ୍ଦି ସିଝିଯିବ, ଆଉ କିଛି ଜଣା ହିଁ ପଡ଼ିବନି ଯେ ମାନେ ସେପ୍ଟା କ'ଣ ଚିକେନ। ତ ସେଥିପାଇଁ ଟିକେ ଟାଇମ୍ ଦେବେ ତାକୁ, 5 ମିନିଟ୍ ଟାଇମ୍ ଦେବେ, ତାପରେ ତାକୁ ଖୋଲିବେ। ତ ମାନେ ଆଜି ତମ ପାଇଁ ମୁଁ ରୋଷେଇ କରୁଛି, କେମିତି ଫିଲ୍ ହେଉଛି ଆଉ କେତେ ଏକ୍ସାଇଟେଡ୍ ଅଛ ଖାଇବା ପାଇଁ ଆଇଟମ୍?
ଫାଷ୍ଟ ତ ତମେ ବନେଇବା ପାଇଁ ଆସିଲ, ତାପରେ ଏଡ଼େ ବଡ଼ ମୁହଁଟେ କରିଦେଲ, କଣ ଲେଟ୍ ହେଲା ବୋଲି। ସେଠୁ ମୋ ଇଚ୍ଛାଟା ମରିଯାଇଛି। ତମେ ବନେଇ ସାର, ଯଦି ଦେଖିଲି ସୁନ୍ଦର ଲାଗିଲା, ବାସ୍ନା ତ ଏବେ ବି ଭଲ ହଉଛି, ତାପରେ ଯେତେବେଳେ ମନ ହବ କି ନାହିଁ ବନେଇଛନ୍ତି ସ୍ୱାମୀ ଖାଇବା ପାଇଁ, ସେତେବେଳେ କହିବି କେମିତି କଣ, କେତେ ଇଣ୍ଟରେଷ୍ଟ, କେତେ ପୁରା ମାନେ ପୁରା ବିକଳ ହେଇକି ଅନେଇକି ଖାଇବି ବୋଲି। ଏବେ କିଛି ଇଚ୍ଛା ନାହିଁ, ଏବେ ବାସ୍ ହେଲ୍ପ କରୁଛି ତମକୁ। କେମିତି ଦେଖାଯାଉଛି? ହଉଛି।
ହଁ,
ତା ଭିତରେ ପୁରେଇଲା। କଣ ବନା ହଉଛି କହୁନ?
ବଟର ଚିକେନ।
ଏମିତି ଧର। କେତେ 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 ସେତିକି।
ସେତିକି କରିକି ଗୋଟେ ଗୋଟେ ଚିକେନ ଦିଅ।
ମିକ୍ସ।
ବୋବାଲ ପୁରା।
ହେଇଗଲା ଆମ ସ୍ୱାମୀଙ୍କ ହାତ ତିଆରି ଡିଲିସିୟସ୍ ବଟର ଚିକେନ। ଖାଇକି କହିବା କେମିତି ହେଇଛି। ଭଲ ହେଇଛି? ହଁ, ଆରେ ଖୁସି।
ବଢ଼ିଆ ଫାର୍ଷ୍ଟ କ୍ଲାସ୍।
ଆମେ ଖାଇକି କହିବୁ ତାପରେ ନା